ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ ମାନେ, ଆଜି ଆମ ଗାଁରେ ବଡ଼ ଓଷା। ଆଉ ଏ ବଡ଼ ଓଷାଟି ଆମ ଗାଁରେ ବହୁତ ବଡ଼ ପର୍ବ। ଆଉ ମୋର ଇଚ୍ଛା ହେଲା ଗୋଟେ ଆଜି ଗୋଟେ ଭିଡ଼ିଓ କରିବାକୁ। ଆମ ଗାଁରେ ବଡ଼ ଓଷା ନା, ଯେମିତି ହେଲେ ଭିଡ଼ିଓ କରିବାକୁ ପଡ଼ିବ। ଗୋଟେ ଛୋଟ ଗୋଟେ ବ୍ଲଗ୍ କରୁଛି। ଆଉ ମାମାଲି ଆମର ସଜ ହେଇକି ଆସୁଛି, ଆଉ ମୋ ସବୁ ସେପଟେ ଠିଆ ହେଇନ୍ତି। ଆଉ ଆମେ ଏବେ ଯିବୁ, ଆଗୁଆ ଯିବୁ ବାବାଙ୍କ ପାଖକୁ, ଧବଳେଶ୍ୱର ଭୁବନେଶ୍ୱର ପାଖକୁ ଯିବୁ, ଆଗ ଭୋଗ କରିବୁ। ଆମ ଗାଁରେ ଯାତ୍ରା ହେବାର ଆଜି ଅଛି। ତାପରେ ଆମେ ଦୀପ ବେପାର ବି କରୁଛୁ। ଆମ ବୋଉ ବି ସେଠି ଦୀପ ବିକୁଛି ଆଉ ବଡ଼ ସେଠି। ଆଉ ଆମେ ଏଠୁ ଗଲେ ଆଉ ଆନା ଗଲେ ସବୁ, ମୁଁ ବି ଦୀପ ବିକିବି ଠାକୁର ଭୋଗ କରିସାରିଲା ପରେ। ଆଉ ଆମ ସହିତ ଏମିତି ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡ ମାନେ। ଆଉ ଭିଡ଼ିଓ ଟୋଟାଲ ତ ଭ୍ୟୁ ଆସୁନି। ଆଉ ଏମିତି ଦେଖନ୍ତୁ, ଆମର ସପୋର୍ଟ କରନ୍ତୁ। ଆମେ ଆଗକୁ ଏମିତି ଭଲ ଭଲ ଭିଡ଼ିଓ, ଭଲ ଭଲ ବ୍ଲଗ୍, ଭଲ ଭଲ ଷ୍ଟୋରି ଏମିତି ଆମେ ଭାଇ ଭଉଣୀ ଆଗକୁ ଯେତିକି ଆମ ସକ୍ଷମ ହେବ, ଆମେ ସେତିକି ଆପଣଙ୍କ ପାଖରେ ନେଇକି ପହଞ୍ଚେଇ ପାରିବୁ।
ତ ଏବେ ଆମେ ଯାଉଛୁ, ଚାଲ ଚାଲ।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ମୋ ବୋଉ ଦୀପ ବିକୁଛି। ଆଉ ଆମେ ବର୍ତ୍ତମାନ ବାବାଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ ସମସ୍ତେ। ଏଠି ମୁଁ ଠିଆ ହେଇଛି ଭୋଗ କିଣିକି ଧରିକି, ବାବାଙ୍କ ପାଖରେ ଭୋଗ ହେବ। ଆଉ ଏପଟେ ସମସ୍ତେ ଦୀପ ବସଉଛନ୍ତି ବାବାଙ୍କ ପାଖରେ। ଆଉ ମୁଁ ବି ଏଇନା ଦୀପ ଜଳେଇବି ବାବାଙ୍କ ପାଖରେ। ଦୀପ ଜଳାଉଛି, ବାବାଙ୍କୁ ଡାକୁଛି, ପ୍ରଭୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। କେତେ କୁଆଡ଼ୁ ଭକ୍ତ ଆସୁଛନ୍ତି ଧାଇଁକି, ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ବାବା। ଆମ ଜଗା ଭାଇ ଯିବେ ଏଇନା ଭୋଗ କରିବାକୁ। ପୂଜାରୀ ଆମ ଜଗା ଭାଇ ଠିଆ ହେଇଛି, ଭୋଗ କରିବାକୁ ଯାଇଛି। ଏପଟେ ଦେଖନ୍ତୁ, ଆମ ଜଗା ଭାଇ ବି ବୋଉକୁ ଟିକେ ସାହାଯ୍ୟ କରୁଛି ଦୀପ ବିକିବାରେ।
ଖରା ହଉଛି ତ ସେ ଯୋଉ ଟିକେ ଭଲ ଆସୁନି କ୍ୟାମେରା।
ବହୁତ ଖୁସି ଲାଗେ ଦୀପ ବିକିକି ବାବାଙ୍କ ପାଖରେ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଦୀପ ସରିଗଲା।
ଦୀପ ସରିଗଲା।
ସେଥିପାଇଁ ଜଗା ଭାଇ ଦୀପ ଆଉ ଘିଅ ନେଇକି
ଦୀପ ଘିଅ ନେଇକି ଆଇଲି, ଡଙ୍ଗା ଆଣିଥିଲି, ଡଙ୍ଗା ଏଠି ଛିଡ଼ିଗଲା। ଆଉ ନେଇକି ବିକିବି ଆଉ।
ବିକି ହବ। ବୁଲି ଆସିଛି ବୁଲିବା ପାଇଁ ଆମର।
ଭୋକ ହେଲାଣି, ଭୋକ ହେଲାଣି।
ଭୋକ ହେଲାଣି, ଜଲ୍ଦି ଆସ।
ହଉ।
ହାଇ କରେ, ହାଇ କରେ।
ଯିବା, ବ୍ୟସ୍ତ ହୁଅନି।
ହାଇ କରେ।
ତ ଫ୍ରେଣ୍ଡସ୍ ମାନେ, ଆମେ ଟିକେ ଚାଉମିନ ଖାଇକି, ସାଧା ଚାଉମିନ, ଆଇଲୁ ଭାରି ଘରକୁ। ଘରକୁ ଆସିଲା ପରେ ଆମେ ପୁଣି ଥରେ ବାବାଙ୍କ ପାଖକୁ ଯିବୁ। ଏଠି ଦେଖନ୍ତୁ ଚାଉମିନ।
ଏବେ ମୁଁ ଯାଉଛି ଠାକୁରଙ୍କ ପାଖକୁ। ଆପଣମାନେ ତ ମୁଁ ଦେଖେଇଥିଲି ଭିଡ଼ିଓରେ ଆମ ଠାକୁରଙ୍କର କେମିତି ସବୁ ପୂଜା କାମ ହେଉଛି। ତାପରେ ଦୀପ ବିକୁଥିଲି ବି ଆପଣମାନେ ଦେଖେଇଛି ମୁଁ। ଆଉ ଏବେ ମୁଁ ଯାଉଛି, ସବୁ କେମିତି ଦୋକାନ ପଡ଼ିଛି ସବୁ କେମିତି ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ। ଆଉ ମାମାଲି ଆମର, ଆଉ ମାମାଲିର ଆଉ ଆମ ଓମର, ସେ ଯିବେ ମାମୁଁ ଟିକେ। ମାମୁଁ ଟିକେ ଗଲା ପରେ ତାପରେ ଆମ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ ଯିବେ, ବୁଲିବାକୁ ଯିବେ। ଆଉ ଆମେ ବର୍ତ୍ତମାନ ଯାଉଛୁ ଆମ ମିନର ମୋର ଯାଉଛୁ ନା ମିନ? ହଁ ଦି। ଆଉ ଆମ ବିଶୁ ଭାଇ ଏବେ ଆସିଛି ମାମୁଁ ଉଠିକି। ଆଉ ବିଶୁ ଭାଇ ଆସିଲେ ସିଏ ଯିବ ଆମ ଠାକୁରଙ୍କ ପାଖକୁ, ଠାକୁରଙ୍କୁ ମୁଣ୍ଡିଆ ମାରିବ, ତାପରେ ଟିକେ ବୁଲିବ। ଆଉ ମୁଁ ଏବେ ଯାଉଛି ସାଇକେଲରେ, ଆଉ ଗାଡ଼ି ନାହିଁ, ଗାଡ଼ିରେ ମାମାଲି ଯିବ, ମୁଁ ଏଇ ସାଇକେଲରେ ଯାଉଛି। କଣ କରିବା, ଆଜି ସାଇକେଲରେ ଯିବାକୁ ପଡ଼ିଲା। ଆଉ ସବୁବେଳେ ଗାଡ଼ିରେ କଣ ଯାଇ ହବ କି? କଣ ମିନ? ହଁ, ସବୁବେଳେ ତ ଗାଡ଼ି ଯାଇହବନି ନା, ତେଲ କୁଆଡ଼େ ପକେଇବା ସବୁବେଳେ ଗାଡ଼ି ଗଲେ। ଆଜି ମୁଁ ସାଇକେଲରେ ଯାଉଛି। ଆଉ ଠାକୁରଙ୍କର କେମିତି ସବୁ ହେଇଛି ସବୁ ସିଷ୍ଟମ ସବୁ ଦେଖେଇବି ଏଇନା ଗଲେ। ମାନେ ମୁଁ ଆସି ପହଞ୍ଚିଗଲି ଏବେ, ଆଉ ଯାଉନ୍ତି ଏଇଠି। ଆଉ ଗଣେଶ ଭାଇନା ଏଠି ଖାଉଛନ୍ତି। ଭଲ ଲାଗୁଛି?
ଭଲ।
ପୁରା ରେଡି ତାହେଲେ। ମଟର ସୁପ୍।
ଚାଟ।
ଓହୋ, ଚାଟ, ତମର ଚାଟ। ତମର ମଟର ସୁପ୍ ବୋଧେ। ଆଉ ହଁ, ରେଡି ତାହେଲେ। ଆଉ ଦୀପ ଜଳା ଯାଉଛି। ଆମର ଏଠି ବାବାଙ୍କର କ୍ଷୀରି ଥୁଆ ହେଇଛି। ଆଉ କ୍ଷୀରି ଏଠି ଆମର ପୂଜା ହବ, ସବୁ ହେଇକି ଆସିଲେଣି। ଏବେ ମୁଁ ଯାଉଛି ଯାତ୍ରା ଟିକେ ଦେଖିବାକୁ। ଆଉ ମୁନା ଭାଇ
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ଯାତ୍ରା ପାଇଁ ପୁରା ଷ୍ଟେଜ୍ ରେଡି ହେଇଯାଇଛି। ଆମେ ଏବେ ବୁଲିବାକୁ
ଖାଇବୁ ଟି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ସାଙ୍ଗମାନେ ମିଶିକି ଫାଷ୍ଟ ଚାଟ୍ ଖାଇଲୁ, କାରଣ ସମସ୍ତଙ୍କର ଫେଭରେଟ୍ ଚାଟ୍। ସମସ୍ତେ କହୁଥିଲେ ଚାଉମିନ୍ ଖାଇବାକୁ, କିନ୍ତୁ ଟିକେ ଚାଟ୍ ଖାଇଦେଲୁ। ଆଉ ତାପରେ ଆମେ ଗୁପଚୁପ୍ ଖାଇବୁ ବୋଲି ପ୍ଲାନିଂ କଲୁ। ତାପରେ ପ୍ରଥମେ ଆମେ ଏଠି ଦେଖନ୍ତୁ, ସମସ୍ତେ ମିଶିକି ଗୁପଚୁପ୍ ଖାଉଛୁ। ଝିଅମାନେ ତ ଯୁଆଡ଼େ ଯିବେ ଗୁପଚୁପ୍ ଫେଭରେଟ୍। ଆମ ଭାଇନା ବି ଦେଉଛନ୍ତି। କଲେଜ ଗଲାବେଳେ ଭାଇନାଙ୍କଠୁ ଖାଏ ଗୁପଚୁପ୍, ଆଉ ଆଜି ବି ଦେଉଛନ୍ତି ଭାଇନା। ଆମେ ଖାଉଛୁ ଗୁପଚୁପ୍ ସମସ୍ତେ।
ସେଇ ଗରମ ଗରମ ଚାଟା ଭଲ ଆମର ନାଇଁ କି? ସେଇ ଅନ୍ଧାରେ ଅନ୍ଧାରେ ଚାଟ ଖିଆ ବାଜି। ଗରମ ଗରମ ଚାଟ ଅନ୍ଧାରେ ଅନ୍ଧାରେ ଆଉ ଫ୍ରେଣ୍ଡ ମାନେ, ଏଠି ମୁଁ ଖାଇଲି। ଫ୍ରେଣ୍ଡ ମାନେ, ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘରେ। ଆଉ ମାମାଲି ତ ବୁଲିଲା, ଆମେ ଦି ଭାଇ ଯାହା ଯେମିତି ବୁଲିଲୁ। ଆଉ ବେଶୀ ତ ଭିଡ଼ିଓ କରିହେଲାନି, କାହିଁକି ନା କ୍ୟାମେରା ଟିକେ ପ୍ରୋବ୍ଲେମ ରହୁଛି ଆଉ ଲାଇଟ୍ ପାଉନି, ସେଥିପାଇଁ ବେଶୀ ଭିଡ଼ିଓ କରିହେଲାନି। ଆଉ ଆମେ ଏଠି ଆମ ବିଶ୍ୱର ମାମାଲିର କଣ ଖାଉନ୍ତି, ଆଉ ଗୁଡୁଲି ଆମର ଏଇଠି ଅଛି, ହସୁଛି ଖାଲି ଖୁସିରେ। ଆଉ ସବୁ ଏମିତି ଚାଲିଛି। ଆଉ ଏବେ ଆମର ଖିଆପିଆ ସବୁ ସରିଗଲା। ଏବେ ଟାଇମ୍ ହେଲାଣି 11ଟା, ଆଉ ଆମର ଯାତ୍ରା ଏବେ ଆରମ୍ଭ ହେବାକୁ ଯାଉଛି। ଆଉ ଏବେ ମାମୁଁ ଘର ଗାଁ ମୁଣ୍ଡରେ ମୁଁ ଠିଆ ହେଇଛି। ଆଉ ଏବେ ମୁଁ ଯିବି ଆଉ ଦେଖିବା ଆଉ ଯାତ୍ରା ଫାତ୍ରା କେମିତି କଣ, ଯାତ୍ରା କେମିତି ହଉଛି, କେମିତି କଣ ହଉଛି ନା ମିନ। ଆଉ ମୁଁ ଯିବି, ଆଉ ଆମ ବିଷୟ ହେଇଯିବ, ବିଷୟ ସେପଟେ ଠିଆ ହେଇଛି, ମାମାଲି ବି ଯିବ, ମାମାଲି ସେପଟେ ବସିବ, ବୋଉ ବସିବ। ଆଉ ଦିନ ଯାକ ତ ପୁରା ଇଏ ହେଇକି ପୁରା ବୋର ଲାଗିଲା। ରାତିରେ ବି ଆଜି ଯେମିତି ହେଲେ ବି ଦେଖିବାକୁ ଟିକେ ପଡ଼ିବ, କାହିଁକି ନା ଆମ ଗାଁ ପିଲା ଭାଇ ଭାଇ ଗଲା।
ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ବର୍ତ୍ତମାନ ଯାତ୍ରା ଦେଖିବା ଆସିଲୁ। ଆମ ବାବା ଜଗନ୍ନାଥ ପ୍ରଥମେ ଆସୁଛନ୍ତି, ତାପରେ ଆମ ଯାତ୍ରା ଆରମ୍ଭ ହେବ। ଆମେ ନାଇନାର ମୋର ଦେଖନ୍ତୁ କେମିତି ବସିଛୁ ଯାତ୍ରା ଦେଖିବା ପାଇଁ, ପୁରା ରେଡ଼ି ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ବହୁତ କମ୍ ଦିନ ଭିତରେ ଆମ ଗାଁ ପିଲା ମାନେ, ଭାଇମାନେ ସବୁ, ବଡ଼ ଭାଇମାନେ ଭଲ ଆକ୍ଟିଂ କରିଛନ୍ତି, ସୁପର ଡୁପର ଆକ୍ଟିଂ। ଆମ ଭିଡ଼ିଓଟି ଯଦି ଆପଣମାନେ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।